ସଂସଦରେ ଉପସ୍ଥାପିତ ହୋଇଛି 2017-2018 ପାଇଁ ବଜେଟ୍। ଅରୁଣ ଜେଟଲୀ ଏ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ବଜେଟକୁ ନେଇକି ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ସାରା ରାଜ୍ୟରେ, ସାରା ଦେଶରେ। ତେବେ ଆମେ ଆସି ପହଞ୍ଚି ଯାଇଛେ ବାଲୁବଜାରରେ। ବାଲୁବଜାରରେ କିଛି ବ୍ୟକ୍ତି ଆମ ସହିତ ଅଛନ୍ତି, ଯେଉଁମାନଙ୍କଠୁ ସିଧାସଳଖ ଆମେ ପଚାରି ବୁଝିବା ବଜେଟକୁ ସେମାନେ କିପରି ଦେଖୁଛନ୍ତି। କାରଣ ସମସ୍ତେ କହୁଛନ୍ତି 2019ରେ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ସରକାର ନିର୍ବାଚନକୁ ଦୃଷ୍ଟିରେ ରଖି ଏ ବଜେଟକୁ ପ୍ରସ୍ତୁତ କରିଛନ୍ତି। କେଉଁଠି ନା କେଉଁଠି ଗ୍ରାମୀଣ ଲୋକମାନଙ୍କୁ ଅଧିକରୁ ଅଧିକ ପ୍ରାଥମିକତା ଦିଆଯାଇଛି ଏ ବଜେଟରେ। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପବନ ଉଦୟପୁରିଆ, ଯିଏକି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯିଏକି ବ୍ୟକ୍ତିଙ୍କର ଅଡିଟ୍ କରୁଛନ୍ତି, ଆୟ ବ୍ୟୟର ହିସାବ ରଖୁଛନ୍ତି। ତେବେ ତାଙ୍କ ପାଇଁ ଏ ବଜେଟ୍ କିପରି ଭାବରେ ରହିଛି? ସାର୍, କ'ଣ କହିବେ, ଏଇ ଯୋଉ ବଜେଟ୍ ଆସିଲା, ଅରୁଣ ଜେଟଲୀ ଆଜି ଉପସ୍ଥାପନ କରିଛନ୍ତି, ଏ ବଜେଟକୁ ଆପଣ କେମିତି ଦେଖୁଛନ୍ତି?
ଇଏ ବଜେଟ୍ ବେସିକାଲି ଯାହା ଜଣାପଡ଼େ 2019କୁ ଆଖି ଆଗରେ ରଖା ହେଇକି ଦିଆହେଇଛି। ରୁରାଲ ସେକ୍ଟର ଉପରେ ବେଶୀ ଥ୍ରଷ୍ଟ ଅଛି। ତାପରେ ଗଭର୍ଣ୍ଣମେଣ୍ଟର ଯେଉଁ ପୁରୁଣା ପଲିସି ଥିଲା ଏଜୁକେସନ୍, ହେଲ୍ଥ କେୟାର, ତା ଉପରେ ଯାହା କିଛି ଆନାଉନ୍ସମେଣ୍ଟ ହେଇଛି, ବଟ୍ ସେ ଆନାଉନ୍ସମେଣ୍ଟ କେତେ ଦୂର ଇମ୍ପ୍ଲିମେଣ୍ଟ ହେଇପାରୁଛି ସେଇଟା ଦେଖିବାର ଅଛି।
ଆନାଉନ୍ସମେଣ୍ଟର ଡିକ୍ଲାରେସନ ଏବଂ ତାର ଇମ୍ପ୍ଲିମେଣ୍ଟେସନ, ସେଇଟା ହେଉଛି ସବୁଠୁ ଗୁରୁତ୍ୱ। କାରଣ କିଛି ଏଭଳି ଯୋଜନା ଅଛି ଯାହାକି 2022, 2026, 2020 ଏଭଳି ଭାବରେ ସରକାର ମଧ୍ୟ ଉପସ୍ଥାପନ କରିଛନ୍ତି। ତେବେ କ'ଣ ଏକ୍ସପେକ୍ଟେସନ କରୁଥିଲେ, କ'ଣ ହବା ନିହାତି ଦରକାର ଥିଲା, ଯାହା ବର୍ତ୍ତମାନ ସ୍ଥିତି ରହିଛି ସାରା ଦେଶ ଏବଂ ରାଜ୍ୟର?
ଏକ୍ସପେକ୍ଟେସନ୍ ତ ଏଇଆ ଥିଲା କି ଯେଉଁ ରେଗୁଲାର ରେଟ୍ରେ କିଛି କିଛି ରେଟ୍ ବଢ଼ି ଚାଲିଛି, ସେଇଟା କିଛି କଣ୍ଟ୍ରୋଲ ହେଉନି। ଯାହା ଗଭର୍ଣ୍ଣମେଣ୍ଟ କହୁଥିଲା ମହଙ୍ଗାଇ ଉପରେ ରଖିବ, ସେ କିଛି ହେଇପାରୁନି। ପେଟ୍ରୋଲ ପ୍ରଡକ୍ଟ ବଢ଼ି ଚାଲିଛି ଦିନ ଦିନ, ଜଣା ବି ପଡ଼ୁନି। ସକାଳେ ଯାଇକି ଉଠିକି ଦେଖୁଛୁ, ଆରେ ଆଜି ବଢ଼ିଗଲା, ଯେଉଁଟାକି ଆଗେ ପ୍ରିଭିୟସଲି ଆନାଉନ୍ସ ଥିଲା, ଏବେ ସେ ବି ହେଉନି, ଜଣା ପଡ଼ୁନି କିଛି।
ଆମେ ଦେଖୁଥିଲୁ ଯେ ସେନ୍ସେକ୍ସ ବଜେଟ୍ ଉପସ୍ଥାପନ ହେଉଥିବା ସମୟରେ 450 ଅଙ୍କ ତଳକୁ ଖସିଲା, ଏବେ ଯଦିଓ ରିଭାଇଭ୍ ହେଇଛି। ଇଏ ଲଙ୍ଗ ଟର୍ମରେ କେମିତି ଆପଣ ଦେଖୁଛନ୍ତି ବଜେଟ୍ ପରେ?
ଏଇଟା ଯେଉଁ ଲଙ୍ଗ ଟର୍ମର କ୍ୟାପିଟାଲ ଗେନ୍ ଏକ୍ଜାମ୍ପସନ୍ ଥିଲା ସେୟାର ମାର୍କେଟକୁ ନେଇକି, ସେଇଟା ୱିଡ୍ର ହେଇଯାଇଛି। ସେଇଟା ୱିଡ୍ର ଯୋଗୁଁ ବର୍ତ୍ତମାନ ସେୟାର ମାର୍କେଟ ଭାରି ଅପ୍ସ ଆଣ୍ଡ ଡାଉନ୍ସରେ ଚାଲିଛି। ଏଇଟା ଏନାଲାଇଜ୍ କଲା ପରେ ଜଣା ପଡ଼ିବ କି ତାର ଲଙ୍ଗ ଟର୍ମ ଏଫେକ୍ଟ କ'ଣ ରହିବ ନ ରହିବ।
ନିଶ୍ଚିତ ଭାବରେ ଲଙ୍ଗ ଟର୍ମ ଇଫେକ୍ଟ ଜଣାପଡ଼ିବ ପରବର୍ତ୍ତୀ ସମୟରେ। ଆମ ସହିତ ଜଣେ ୟୁଥ୍ ଅଛନ୍ତି, ତାଙ୍କ ସିଧାସଳଖ ତାଙ୍କ ପାଖକୁ ଯିବା। ସ୍ୱାଗତ କରୁଛି। ବଜେଟ୍ ନିଶ୍ଚିତ ଭାବରେ ତୁମେ ତ ପାଠ ପଢୁଛ, ସରକାର ବଢ଼େଇ ଦେଇଛନ୍ତି ଲାପଟପ୍, ମୋବାଇଲ, ଟିଭି ଉପରେ ମଧ୍ୟ ବଢ଼ିଛି। ନିଶ୍ଚିତ ଭାବରେ ବଜେଟରେ ଯାହା ଜଣାପଡୁଛି ରେଟ୍ ବୃଦ୍ଧି ପାଇଛି। କେମିତି ଦେଖୁଛ? କାରଣ ସରକାର ଏପଟେ ୱାଇଫାଇକୁ ଫ୍ରି କରୁଛନ୍ତି, ସେପଟରେ laptop, TV and mobiles rate ବଢୁଛି।
ହଁ, ଏପଟେ ସରକାର କହୁଛି କି ଡିଜିଟାଲାଇଜେସନ କରିବା, ପୁରା ଇଣ୍ଡିଆରେ ଡିଜିଟାଲାଇଜେସନ ହେବା ଦରକାର, ନିହାତି ଦରକାର। କିନ୍ତୁ ଏଇ ଏଥର ସରକାରଟି ଆମର ମୋବାଇଲ ଫୋନ୍, ଲ୍ୟାପଟପ୍ ସମସ୍ତଙ୍କର ରେଟ୍ ବଢ଼େଇ ଦେଇଛି। ସେଥିପାଇଁ ଆମର ଏଜୁକେସନରେ ଆମକୁ କିଛି ସମସ୍ୟା ଆସିପାରେ, ଆମ ପାଇଁ ସେଇଟା କଷ୍ଟଲି ହେଇପାରେ। ତ ଆମକୁ ସେ ପାଇଁ ଆମର ଲୋ ରଖିବା ଦରକାର।
ନା, ଦେଖନ୍ତୁ, ବର୍ତ୍ତମାନ ଯାହା ବଜେଟରେ ଜଣାପଡୁଛି ଯେ ପାଠ ଶିକ୍ଷା ପାଇଁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ସରକାରଙ୍କର ଗୋଟେ ସ୍ପେଶାଲ ଦୃଷ୍ଟିକୋଣ ରହିଛି, ସ୍ୱତନ୍ତ୍ର ଦୃଷ୍ଟିକୋଣ ରହିଛି। ବିଭିନ୍ନ ଜାଗାରେ, ଅର୍ଥାତ୍ ତିନିଟି ସଂସଦୀୟ କ୍ଷେତ୍ରରେ ମେଡିକାଲ କଲେଜ ତିଆରି ହେବ, ସେଠି ସୁଯୋଗ ପାଇବେ ପିଲାମାନେ ମେଡିକାଲ ଶିକ୍ଷା ପାଇବା ପାଇଁ।
ହଁ, ଏଇ ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଥିଙ୍ଗ ବହୁତ ଭଲ କରିଛି ଯେ ଆଇଆଇଟିରେ ଆମର ପିଏଚଡି ଡିଗ୍ରୀ ପାଇଁ 1000 ଷ୍ଟୁଡେଣ୍ଟସ୍ ମାନଙ୍କୁ ସେ ନିହାତି ଆମର ଦେବ ସିଟ୍ସ ଯାକ। ସେଇଟା ଗୋଟେ ଭଲ ଆମକୁ ପାଇଛି।
ଆଚ୍ଛା, ନିଶ୍ଚିତ ଭାବରେ ଗୋଟେ ଜିନିଷ ଭଲ ହେଇଛି ଯାହା ମେଡିକାଲ ଶିକ୍ଷା କଥା କୁହାଯାଉଥିଲା।
ସେଇଟା ଭଲ ହେଇଛି।
मैडम, क्या कहेंगे, आप तो गृहिणी हैं, आपके लिए ये बजट में क्या आप अपेक्षा करते थी और अभी ये जो बजट आने पर?
बजट आने से हम काफ़ी कुछ एक्सपेक्ट करते हैं, पर इस बार मिडिल क्लास लोगों के लिए उसने कुछ भी नहीं किया।
अच्छा।
उज्जवल योजना, सुकन्या योजना, ये सब अच्छा है।
अच्छा,
और तो क्या बोले, मिडिल क्लास वालों के लिए तो कुछ खास नहीं किया।
मिडिल क्लास के लिए कुछ भी नहीं है बोल रहे हैं आप।
कुछ भी नहीं है मिडिल क्लास वालों के लिए, कुछ नहीं।
क्या क्या मिडिल क्लास के लिए होना चाहिए था?
मिडिल क्लास वालों के लिए तो जैसे टीवी है और इलेक्ट्रॉनिक्स आइटम में जैसे उसने बढ़ा दिया है, टीवी है और किचन आइटम्स है, ग्रोसरी वगैरह, उसने कुछ भी नहीं किया है, तो वो एज it is है हमने।
हाँ, खाने का चीज। अच्छा, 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 खाने के चीज में दिन जो ପ୍ରତିଦିନର ସାମଗ୍ରୀ ଆମେ ବ୍ୟବହାର କରୁଛେ, ସେ ସାମଗ୍ରୀ ଉପରେ ସରକାର କିଛି ଚିନ୍ତା କରିନାହାନ୍ତି ବଜେଟରେ, ସେ କଥା ଜଣେ ଗୃହିଣୀ କହୁଥିଲେ। ସାର୍ ଅଛନ୍ତି ଆମ ସହିତ। ସାର୍, କଣ କହିବେ, ଏଇ ବଜେଟକୁ ଆପଣ କେମିତି ଦେଖୁଛନ୍ତି?
ବଜେଟ୍ ଭଲ ଦିଆହେଇଛି, କିନ୍ତୁ ଯୋଉ ମିଡିଲ କ୍ଲାସ ଲୋକ ଚିନ୍ତା କରୁଥିଲେ ଯେ ଆମକୁ କିଛି ରିବେଟ୍ ମିଳିବ, ତାଙ୍କ ପାଇଁ ଏ ବଜେଟରେ କିଛି ଦିଆହେଇନି।
ତମେ ରିବେଟ୍ ମିନ୍ସ ଆପଣ ଭାବୁଛନ୍ତି କି ଏଇ ଯୋଉ ଆୟକର ଉପରେ?
ଆୟକରରେ ଛାଡ଼ ହେଇଥାନ୍ତା, କିଛି ମହଙ୍ଗାଇକୁ କମ୍ କରିବା ପାଇଁ କିଛି କରାହେଇଥାନ୍ତା।
ଆଚ୍ଛା,
ତା ପାଇଁ ଗଭର୍ଣ୍ଣମେଣ୍ଟ ଏଇ ବିଷୟରେ କିଛି କହିନି। ରେଦର ଫାର୍ମର୍ସ କେସ୍ରେ କିଛି ସେ ଏମଏସପି ଡିସାଇଡ୍ କରିଦେଇଛନ୍ତି, ଯାହା ଯୋଗୁଁ ସେ ପ୍ରାଇସ୍ ଡିସାଇଡ୍ କରିବେ, ଏନେ ଆହୁରି ଟିକେ ବଢ଼ିବ।
ଆଚ୍ଛା।
ଆଉ ଟିକେ ଯୋଉ ଆମକୁ ରିବେଟ୍ ଆମେ ଚିନ୍ତା କରୁଥିଲୁ ଯେ ସମସ୍ତଙ୍କୁ ଟ୍ୟାକ୍ସ ରିବେଟ୍ ଆଣ୍ଡ ଯେଗୁଡ଼ା ମିଳିବ ସିନିୟର ସିଟିଜେନ୍ ପାଇଁ ବହୁତ ଭଲ କରିଛନ୍ତି, କିନ୍ତୁ ଜେନେରାଲ କ୍ଲାସ୍ ପାଇଁ କିଛି ନାହିଁ ଏ ବଜେଟ୍।
ଜେନେରାଲ କ୍ଲାସ ପାଇଁ କିଛି ନାହିଁ, କୃଷକମାନଙ୍କ ପାଇଁ ନିଶ୍ଚିତ ଭାବରେ ସରକାର କରିଛନ୍ତି ଏମଏସପି ଯାହା କୁହାଯାଏ, ଏବଂ ତାକୁ ନେଇକି ମଧ୍ୟ ସାରା ଦେଶରେ ଆଲୋଚନା ମଧ୍ୟ ହେଉଥିଲା, କାରଣ ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଆସିଥିଲେ ସରକାରକୁ ବିଜେପି ସରକାର, ସେ ସମୟଠୁ ବର୍ତ୍ତମାନ ପର୍ଯ୍ୟନ୍ତ, ଅର୍ଥାତ୍ ଏହା ଶେଷ ବଜେଟ୍ ତାଙ୍କର, ଶେଷରେ ନିଶ୍ଚିତ ଭାବରେ କୃଷକ ମନେ ପଡ଼ିଛନ୍ତି।
ଭଲ ଦେଇছে ସେଇଟା ଆପଣ କହିପାରିବେ, maybe because of the election next year ଏଇ ଜିନିଷଟା କରାହେଇଛି। କୋଉ ଦୂର, କେତେ ଦୂର ପର୍ଯ୍ୟନ୍ତ ଏଟା ଯିବ, ଆକ୍ଚୁଆଲି ଧରାତଳକୁ କେତେ ଦୂରକୁ ଆସିବ ସେଇଟା କହିବା କଠିନ, କିନ୍ତୁ surely it is a election budget.
ନିଶ୍ଚିତ ଭାବରେ କୃଷକମାନଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେଉଛି ନା ନାହିଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ସରକାର ନିଶ୍ଚିତ ଭାବରେ କୃଷକମାନଙ୍କ ପାଇଁ, ଗ୍ରାମୀଣ ପାଇଁ ଚିନ୍ତା କରିଛନ୍ତି। ସାର୍, କ'ଣ କହିବେ? ଆଜ ଏ ୟୁଥ୍ ଆପଣ ବ୍ୟବସାୟ ମଧ୍ୟ କରୁଛନ୍ତି, ଜଣେ ବ୍ୟବସାୟୀ ଭାବରେ?
ନାଇଁ, ଆମ ବିଜନେସମ୍ୟାନ୍ ପାଇଁ କିଛି ବି କରିନି।
ଆଚ୍ଛା,
ଯାହାକି ହଇରାଣ ଆମେ ହଉଛୁ। କୌଣସି ଜିନିଷ ଇମ୍ପ୍ଲିମେଣ୍ଟ ଓନ୍ଲି ପେନ୍ ଆଣ୍ଡ ପେପରରେ ଅଛି। ଯାହାକି ବହୁତ ଆମେ ଭାବିଥିଲୁ କି ନାଇଁ, one nation one tax government ଯାହାକି କହିଲା, ଆଜି ପେଟ୍ରୋଲ ଡିଜେଲ କାହିଁ ତା ବାହାରେ ଅଛି? ଯଦି ସେଇଟା ବି ହେବା ଦରକାର। ଆଜି ମେନ୍ ଟିକସ ଉପରେ ଟିକସ ଯାହା ଆପଣ ଦେଖୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲଗା ନେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲଗା ନେଉଛି, ଏମିତିଆ କେତେ ସବୁଥରେ ସେଇଟା ଖାଲି ଦେଖେଇବାକୁ ସବୁ ଜିନିଷ ପେନ୍ ଆଣ୍ଡ ପେପର ଉପରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଏମିତି ଆମକୁ ଲାଗୁନି କିଛି ଏମାନେ କରିବେ ଯାହାକି ହଉ।
ଆଚ୍ଛା, ନାଇଁ, ମତେ ଗୋଟେ କଥା କୁହନ୍ତୁ, ଆପଣ ଯୋଉ କଥା କହୁଛନ୍ତି ଯେ ଟ୍ୟାକ୍ସ ଅନ୍ ଟ୍ୟାକ୍ସ, ଟ୍ୟାକ୍ସ ଉପରେ ପୁଣି ଟ୍ୟାକ୍ସ, ଯାହା ପେଟ୍ରୋଲ ଆଉ ଡିଜେଲ ଉପରେ ସରକାର ଜିଏସଟି ଅନ୍ତର୍ଭୁକ୍ତ ହଉ ପେଟ୍ରୋଲ ଆଉ ଡିଜେଲ ଆପଣ କହୁଛନ୍ତି, ଜଣେ ବ୍ୟବସାୟୀ ଭାବରେ ଜିଏସଟି ପରେ ଇଏ ହେଉଛି ପ୍ରଥମ ବଜେଟ୍ ସରକାରଙ୍କର, କେନ୍ଦ୍ର ସରକାରଙ୍କର। ଜିଏସଟି ନେଇକି ଆପଣ କଣ ସମସ୍ୟା ଫେସ୍ କରୁଛନ୍ତି ଏବଂ ଏଇ ବଜେଟରେ ଆପଣ କଣ ଆଶା କରୁଥିଲେ?
ନାଇଁ, ଏଇ ଯୋଉ ଗୋଟେ ଜିନିଷ ଅଛି, କିଏ କିଛି ଜାଣିନାହାନ୍ତି ଜିଏସଟି ବିଷୟରେ।
ଆଚ୍ଛା,
ଏଇ ଯାଏଁ ଏଇମାନେ ଯୋଉ କରିଲେ ସେମିନାର ଶହୀଦ ଭବନରେ, ଯାହା ବି କିଛି କଲେ, କିନ୍ତୁ କିଏ ପ୍ରପରଲି ବୁଝେଇ ପାରୁନି ଯେ ବି ନାଇଁ, ଏଇ ଯାଏଁ ଆମେ ମାନେ ସଠିକ ଭାବରେ କିଛି ଜିନିଷ ଜାଣିପାରୁନୁ।
ଏବେ ବି ଅଫିସର ମାନେ ବ୍ୟବସାୟ ବି ଠିକ କରିପାରୁନାହାନ୍ତି ଆପଣ ସେଥିପାଇଁ?
ବ୍ୟବସାୟୀ କେମିତି ହବ? ଆଜି ଲୋକ ବିଲ୍ ୱିଦାଉଟ୍ ବିଲ୍ ସବୁ ସେଇ ଟେନସନରେ ଅଛନ୍ତି। ଆଜି କେତେ ଲୋକ ଏଜୁକେଟେଡ୍ ଅଛନ୍ତି ଯାହାକି ବିଲ୍ ନେବେ?
ନିଶ୍ଚିତ ଭାବରେ ଗୋଟେ ବଡ କଥା ସାମ୍ନାକୁ ଆସୁଛି ଯେ ଜିଏସଟି କୁ ଏପର୍ଯ୍ୟନ୍ତ ସାଧାରଣ ବ୍ୟବସାୟୀ ବୁଝିପାରିନାହାନ୍ତି, ଯେଉଁମାନେ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ମଧ୍ୟ ବୁଝେଇବାରେ କେଉଁଠି ନା କେଉଁଠି ବିଫଳ ହେଇଛନ୍ତି। ଏ ବଜେଟ୍ ଜିଏସଟି ପରେ ଆସିଛି ପ୍ରଥମ ବଜେଟ୍।
ଆଉ ତା ପାଇଁ ଜିଏସଟି ପାଇଁ କିଛି।
ଏମାନେ ଚାହୁଁଥିଲେ ଯେ ଜିଏସଟିରେ ବି ନିଶ୍ଚିତ ଭାବରେ କିଛି ସଂଶୋଧନ ଆସୁ, ଯଦିଓ ଜିଏସଟିରେ ପର୍ଯ୍ୟାୟକ୍ରମେ ସଂଶୋଧନ କରାଯାଉଛି, ନୀତି ଆୟୋଗର ବିଭିନ୍ନ ପ୍ରକାର ବୈଠକରେ ଆଲୋଚନା ହେଉଛି, କାଉନସିଲ ମିଟିଂ ହେଉଛି ଜିଏସଟିର, ତାପରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସୁଛି, କିନ୍ତୁ ବ୍ୟବସାୟୀମାନଙ୍କ ପାଇଁ ସେଭଳି କିଛି ସୁଫଳ ଏ ବଜେଟରେ ଦେଖିବାକୁ ମିଳୁନି। ସାର୍, କ'ଣ କହିବେ? ବ୍ୟବସାୟୀ କରୁଛନ୍ତି, କ'ଣ ଆଶା କରୁଥିଲେ ଏବଂ କୋଉଟା ନିହାତି ହେବା ଦରକାର ଥିଲା?
ସାର୍, ଯେମିତି ମୋ ଭାଇ କହିଲେ, ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ, ଆପଣ ଚାହୁଁଛନ୍ତି cashless India. Still then card swipe ମସିନ୍ରେ 2% charges ନେଉଛନ୍ତି ସାର୍। ଆପଣ କ୍ୟାସଲେସ୍ ଇଣ୍ଡିଆରେ ଯଦି ଆପଣ ଚାର୍ଜେସ୍ ନେବେ ଷ୍ଟିଲ୍ ମସିନ୍ ମାନେ କାର୍ଡ ସ୍ୱାଇପ୍ରେ, ତାହେଲେ କ୍ୟାସଲେସ୍ ଇଣ୍ଡିଆ ହେବ କେମିତିଆ ସାର୍? ଷ୍ଟିଲ୍ ଦେନ୍ ବହୁତ ଜାଗାରେ କ୍ୟାସଲେସ୍ ହେଇନାହିଁ, ସେଠି ATM ନାହିଁ, ସେଠି ଆମ ନିଜ କାଉଣ୍ଟରରେ ସାର୍ ଏଯାଏଁ କାର୍ଡ ସ୍ୱାଇପ୍ ମସିନ୍ ନାହିଁ। କାହିଁ ଲୋକ କହୁଛନ୍ତି 2% ଚାର୍ଜେସ୍ କାହିଁ ଏକ୍ସଟ୍ରା ଦେବୁ? That is one of the major issue. ଯଦି କ୍ୟାସଲେସ୍ ଇଣ୍ଡିଆ ଚାହୁଁଥିଲେ, ତାହେଲେ ଏସବୁ ଚାର୍ଜେସ୍ ଘୁଞ୍ଚେଇବା କଥା। ଏଜୁକେସନ୍ ସେସ୍ ବଢ଼େଇକି ଏଇ ବଜେଟ୍ରେ 3%ରୁ 4% କରିଛନ୍ତି sir. Still then many parts are still illiterate in India. ଲାଭ କ'ଣ ସେଇଭଳିଆ ଏଜୁକେସନ୍ ସେସ୍ ଦେଇକି ସାର୍?
ନିଶ୍ଚିତ ଭାବରେ କିଛି ନା କିଛି କଥା ଅଛି, ଯୋଉମାନେ ଯୋଉ କଥାକୁ ନେଇକି ମନରେ କୋଉଠି ନା କୋଉଠି ଗୋଟେ କିନ୍ତୁ ରହିଛି ଜନସାଧାରଣଙ୍କର। କଟକ ସହରରେ ନିଶ୍ଚିତ ଭାବରେ ଗୋଟେ ମିଶ୍ର ପ୍ରତିକ୍ରିୟା ଆମେ ଦେଖିବାକୁ ପାଉଛୁ। କିଛି ବ୍ୟକ୍ତି କହୁଛନ୍ତି ଯେ ନିଶ୍ଚିତ ଭାବରେ କିଛି ବ୍ୟକ୍ତିଙ୍କ ପାଇଁ, ବିଶେଷ କରି ଗ୍ରାମୀଣ ଲୋକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଏହା ଏକ ଭଲ ବଜେଟ୍। ସେମାନଙ୍କର କୃଷକମାନଙ୍କର ଏମଏସପି ସ୍ଥିର କରିଛନ୍ତି ସରକାର। କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ମଧ୍ୟ ସରକାର ଚିନ୍ତା କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି କର୍ପୋରେଟ୍ ସେକ୍ଟର କଥା କୁହନ୍ତୁ ବା ବିଶେଷ କରି ବ୍ୟବସାୟୀମାନଙ୍କ କଥା କୁହନ୍ତୁ, ଯେଉଁମାନେ ମଧ୍ୟବିତ୍ତ ପରିବାର ଅଛନ୍ତି, ସେମାନଙ୍କ ପାଇଁ ଏ ବଜେଟରେ ସେମିତି କିଛି ଚିନ୍ତା କରାଯାଇନି ବା ସେମିତି କିଛି ବ୍ୟବସ୍ଥା କରାଯାଇ ନାହିଁ। ତେବେ ଇଲେକ୍ସନକୁ ଦୃଷ୍ଟିରେ ରଖି, ଇଲେକ୍ସନକୁ ଆଖି ଆଗରେ ରଖିକି ସରକାର ଏ ବଜେଟ୍ ପ୍ରସ୍ତୁତ କରିଛନ୍ତି ଏବଂ କେଉଁଠି ନା କେଉଁଠି ବଜେଟକୁ ସେଇ ଢଙ୍ଗରେ ସାମ୍ନାକୁ ଆଣିବାରେ ସରକାର ସଫଳ ହୋଇଛନ୍ତି। ତେବେ ଆଗାମୀ ଦିନ ଜଣାପଡ଼ିବ ସରକାରଙ୍କ ଏ ବଜେଟ୍ କିଭଳି ଭାବରେ ଲୋକପ୍ରିୟ ହେଉଛି ଏବଂ ଯେଉଁ ଯେଉଁ ବଜେଟରେ ପ୍ରାବିଧାନ କରାଯାଇଛି, ଯୋଜନା କରାଯାଇଛି, ତାହା କିପରି ଭାବରେ ପରବର୍ତ୍ତୀ ସମୟରେ ଫଳବତୀ ହେଉଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।